ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଯେଉଁ ଭକ୍ତ ଭକ୍ତି ସହକାରରେ ପତ୍ରଟିଏ ବା ଫୁଲଟିଏ, ଫଳ ଆଉ ତୋୟ ଅର୍ଥ ପାଣି, ଯେ ଭକ୍ତିରେ ମୋତେ ପ୍ରଦାନ କରେ, ତଦହମ୍ ତାହାକୁ ମୁଁ ଭକ୍ତି ପ୍ରଭୂତ, ଭକ୍ତି ଦ୍ୱାରା ଉପହାର ଦିଆ ହେଉଥିବା ବା ଭକ୍ତି ଦ୍ୱାରା ମୋତେ ଉପହାର ଦେଉଥିବା ଭକ୍ତ ଠାରୁ ମୁଁ ସାଦରରେ ଗ୍ରହଣ କରେ। ଯେଉଁ ଭକ୍ତ ଭକ୍ତି ସହକାରରେ ଦେଇପାରୁନି, ପତ୍ରଟିଏ ଦେଉଛି, ମୋ ପାଦରେ ଅର୍ପଣ କରୁଛି ପତ୍ରଟିଏ, ଫୁଲଟିଏ, ଫଳ ଗୋଟିଏ ବା ତୋୟ ଅର୍ଥ ପାଣି ଜଳଟିଏ ଯେ ଭକ୍ତି ସହକାରରେ ମୋତେ ଉପହାର ଦିଏ, ସେଇ ଭକ୍ତର ଉପହାର, ଭକ୍ତି ସ୍ୱରୂପ ଉପହାରକୁ ମୁଁ ସାଦରରେ ଗ୍ରହଣ କରେ। ସେଦିନ ସଲଭା ବିଦୁର, ଦରିଦ୍ର ବିଦୁରର ସ୍ତ୍ରୀ ଖଡ଼ା ଶାଗ ରାନ୍ଧି ମୋତେ ଅର୍ପଣ କରିଥିଲା। ସେଦିନ ସେ ପତ୍ର ଦେଇଥିଲା କି ସଲଭା ବିଦୁରର ସ୍ତ୍ରୀର ଭକ୍ତି ଦ୍ୱାରା ଉପହାର ହେଇଥିବା, ଉପହାର ଦିଆଯାଇଥିବା ଶାଗକୁ ମୁଁ ସାଦରରେ ଗ୍ରହଣ କରିଥିଲି। ଫଳ କିଏ ଦେଇଥିଲା? ତ୍ରେତୟା ଯୁଗରେ ଶ୍ରବଣା ଶବରୀ ଗୁଡ଼ିଏ ଫଳ ତୋଳି ଆଣିଥିଲା, ତା ପାଚିଆରେ ପିତା କଷା ଚାଖି ତାର ଉଚ୍ଛିଷ୍ଟ ମିଷ୍ଟ ଫଳ ମୋତେ ପ୍ରଦାନ କରିଥିଲା, ତାକୁ ମୁଁ ଉଦ୍ଧାର କରିଥିଲି। ଭକ୍ତି ପତ୍ର ପୁଷ୍ପ ଫଳମ, ପୁଷ୍ପଟିଏ କିଏ ଦେଇଥିଲା? ବିପଦରେ ପଡ଼ିଥିଲା ଗଜ, ଗ୍ରାହ କବଳରେ ପଡ଼ିଥିଲା କୁମ୍ଭୀର କବଳରେ, କୁମ୍ଭୀର ଗଜକୁ ଟାଣି ନେଇଥିଲା ଅଥଳ ଜଳକୁ। ସେତିବେଳେ ଆର୍ତରେ ଚିତ୍କାର କରୁଥିଲା ଗଜ, ତାର ଭକ୍ତି ଦ୍ୱାରା ମୋତେ ଫୁଲଟିଏ ଉପହାର ଦେଇଥିଲା। ତୋୟ କିଏ ଦେଇଥିଲା ନା, ଯେତେବେଳେ ରାମ ଠାକୁର ନିଜର ଗୁରୁଦେବଙ୍କ ସହିତ ରାମ ଲକ୍ଷ୍ମଣ ମିଥିଳା ଯାତ୍ରା କରୁଥିଲେ, କୈବର୍ତ୍ତ କେଉଟ ଡଙ୍ଗାରେ ପାର କରିଥିବା ବେଳେ ଠାକୁରଙ୍କୁ ପାର କରିନଥିଲା। କାହିଁକି? କହିଲେ, ହେ ଠାକୁରେ, ଆପଣ ପଥରେ ଆସୁଥିବା ବେଳେ ମୁଁ ଖବର ପାଇଲି ଅନେକ କାଳରୁ ଗୋଟିଏ ପଥର ପଡ଼ିଥିଲା, ତାପରେ ଯେତେବେଳେ ଆପଣଙ୍କର ପାଦ ପଡ଼ିଯାଇଥିଲା ସେ ନାରୀଟିଏ ହେଇଯାଇଥିଲା। ମୋର ଏ ଡଙ୍ଗା, ମୋର ଭୂତ, ଯଦ୍ୱାରା ମୋ ପରିବାରକୁ ମୁଁ ପ୍ରତିପୋଷଣ କରୁଛି, ଏ ପଥରଟି ଆପଣଙ୍କର ପାଦ ରଜ ବାଜି ନାରୀ ହେଇଗଲା। ମୋ ଡଙ୍ଗା ଯଦି ନାୟିକା ହେଇଯିବ, ମୋର ବୃତ୍ତି, ମୋର ଭେଳା ଉଡ଼ିଯିବ, ମୋ ପରିବାର ମରିଯିବେ, ମୁଁ ଆପଣଙ୍କ ପାଦକୁ ଟିକେ ଧୋଇଦେବି। ସେଇଦିନ ଭକ୍ତି ସହକାରରେ ପାଣି ଅଞ୍ଜୁଳିଏ ପକେଇ ଦେଇ ଠାକୁରଙ୍କ ପାଦକୁ ଧୋଇ ଦେଇଥିଲା। ପତ୍ର ପୁଷ୍ପ ଫଳମ ତୋୟମ ଯେ ମେ ଭକ୍ତ୍ୟା ପ୍ରୟଚ୍ଛତି, ଯେ ମତେ ଭକ୍ତି ସହିତ ଉପହାର ଦିଏ, ସେ ଭକ୍ତ ଏଭଳି ଦ୍ରବ୍ୟକୁ, ଅତି ଛୋଟ ଜିନିଷକୁ ମୁଁ ଆଦର ସହିତ ଗ୍ରହଣ କରେ, ତାକୁ ଉଦ୍ଧାର କରିଦିଏ। ସେ ଠାକୁର ସମସ୍ତଙ୍କୁ ରକ୍ଷା କରନ୍ତି।